ଯେଉଁମାନେ ଅନଲକିଂ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ବଜେଟ୍ ନାହିଁ କିମ୍ବା ନୂଆ ଦୋକାନ ଖୋଲିଛନ୍ତି, ଏପର୍ଯ୍ୟନ୍ତ ଅନଲକିଂ କାମ ଆରମ୍ଭ କରିନାହାନ୍ତି କିମ୍ବା ଅନଲକିଂ ଟୁଲ୍ ଆଣିବାକୁ ବଜେଟ୍ ତାଙ୍କ ପାଖରେ ସେତେ ହେଉନି, ତ ତାଙ୍କ ପାଇଁ ଆମେ ଗୋଟେ ବଢ଼ିଆ ଟୁଲ୍ ଆଣିଛୁ, ଯେଉଁଟାକି ମିରାକିଲ୍ ଥଣ୍ଡର ଗ୍ରୁପ୍ ତରଫରୁ ଆସିଛି, ତାଙ୍କ ଟିମ୍ ତରଫରୁ ଆସିଛି, ଯେଉଁଟାକି ଏବେ ଆମର ଟ୍ରାଏଲ୍ ଭର୍ସନରେ ଅଛି। ଜାଣିଥିବେ ମିରାକିଲ୍ ଥଣ୍ଡର, ତାପରେ ତ ଏତେ ବିଶ୍ୱାସ ବି କରିବା କଥା ନୁହଁ, କାରଣ ସେ ତ ଆସୁଛି, କେତେବେଳେ ପଳେଇ ଯାଉଛି। ତଥାପି ଯେହେତୁ ଗୋଟେ ଟ୍ରାଏଲ୍ ପାଇଁ ଦେଇଛି, ଆମେ ସେଇଟା ବି ଟ୍ରାଏ କରିକି ଦେଖିବା ସେଥିରେ କେତେ ସାରା ମଡ଼େଲ୍ ହେଇପାରୁଛି ଆଉ କେତେ ଗୁଡ଼ା ମଡ଼େଲ୍ ଦେଇଛି ଆଉ ତାର UI କେଉଁ ଭଳିଆ। UI ମାନେ ୟୁଜର ଇଣ୍ଟରଫେସ୍। ଯେମିତି ଅନଲକିଂ ଟୁଲ୍ ଆମର ୟୁଜର ଫ୍ରେଣ୍ଡଲି, ତାକୁ ମାନେ ଗୋଟେ ଲୋକ ସାଧାରଣ ମାନେ ଯଦି ଫ୍ରେସର ଗୋଟେ ଚାହିଁବ, ଆରାମସେ କରିପାରିବ। ସେଥିରେ ଫୋନ୍ ଅନଲକିଂ ହଉ, ଫ୍ଲାସିଂ ହଉ, FRP ହଉ, ଯାହା ବି ହଉ, ସେଥିରେ ଆରାମସେ କରିପାରିବ। କିନ୍ତୁ ଏଇ ଯେଉଁ ନୂଆ ଟୁଲ୍ଟା ଆସିଛି ମିରାକିଲ୍ ଥଣ୍ଡର ଗ୍ରୁପ୍ ତରଫରୁ, ସେଥିରେ ଆମର କେଉଁ ଭଳି ଭାବରେ ତାର ୟୁଜର ଇଣ୍ଟରଫେସ୍ଟା କେଉଁ ଭଳି, ୟୁଜର ଫ୍ରେଣ୍ଡଲି ନା ୟୁଜର ଫ୍ରେଣ୍ଡଲି ନୁହଁ, ଆଉ ସେଥିରେ ଆମେ ଫୋନ୍ ଗୋଟେ ଅନଲକିଂ କରିପାରିବା ନା କରିପାରିବାନି, ସେ ବିଷୟରେ ଆମେ ଆଜି ପୁରା ଫୁଲ୍ ଭିଡ଼ିଓ ଦେଖିବା। ପ୍ରଥମେ ଆମେ ଦେଖିବା ଯେ ସେ ଟୁଲ୍ର ନାଁ କ'ଣ ଆଉ ତାକୁ କିଭଳି ଭାବରେ ଡାଉନଲୋଡ଼ କରିବା। ସେ ଲିଙ୍କଟା ବି ମୁଁ ଡିସ୍କ୍ରିପସନ୍ ତଳେ ଦେଇଦେବି, ଆପଣ ଆରାମସେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଟୁଲ୍ର ନାଁ ଅଛି Best Flash Tool by Boss V 1.1। ଏଇଭଳିଆ ଟ୍ରାଏଲ୍ ଭର୍ସନରେ ଅଛି। ତାକୁ କିଭଳି ଭାବରେ ଡାଉନଲୋଡ଼ କରିବା? କ୍ରୋମ୍ରୁ ଆମେ ଡାଉନଲୋଡ଼ କରିପାରିବା, କ୍ରୋମ୍ରେ ଆରାମସେ ଡାଉନଲୋଡ଼ କରିପାରିବା। ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ଇନଷ୍ଟଲ୍ କରିସାରିଛି, କାରଣ ଯଦି ଡାଉନଲୋଡ଼ କରିକି ଇନଷ୍ଟଲ୍ କରିବି ଟିକେ ଟାଇମ୍ ଲାଗିବ, ଯେଉଁଥିରେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏବେ ଟୁଲ୍ ମୋର ଇନଷ୍ଟଲ୍ ହେଇସାରିଛି। ଏବେ ମୁଁ ତାକୁ ଲଗ୍ଇନ୍ କରିବି। ଲଗ୍ଇନ୍ କରିସାରିଲା ପରେ ଦେଖିପାରୁଥିବେ, ଟ୍ରାଏଲ୍ ଦେଇଛି। ଏବେଠାରୁ ବି ଏଠି ବାଏ ନାଉ ଦେଇଦେଇଛି। ମୁଁ ବି ରେକମେଣ୍ଡ ଆଉ କରିବିନି ଯେ ୟାକୁ ବାଏ କର ବୋଲିକା ଏତେ ଶୀଘ୍ର। ଯେ ମାର୍କେଟକୁ ଆସୁ, ସେଇଭଳିଆ ଟ୍ରଷ୍ଟେଡ଼ ହଉ, ତାପରେ ଯାଇକି ବାଏ କରିବ କି କ'ଣ କରିବା, ତାକୁ ଆଗକୁ ଦେଖିବା। କିନ୍ତୁ ଏବେ ବାଏ କରିବା ନାହିଁ ଆମେ। ଏବେ ଯେହେତୁ ଟ୍ରାଏଲ୍ରେ ଦେଇଛି, ଆମେ ଟ୍ରାଏଲ୍ ଚଲେଇବା ଏପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଚାଲିବ ଟ୍ରାଏଲ୍ରେ, ଆମେ ସେ ପର୍ଯ୍ୟନ୍ତ ଟ୍ରାଏଲ୍ ୟୁଜ୍ କରିବା। ଏବେ ଲଗ୍ଇନ୍ କରିବା। ଲଗ୍ଇନ୍ କଲା ପରେ ଦେଖିବା ତାର ୟୁଜର ଇଣ୍ଟରଫେସ୍ କେଉଁ ଭଳିଆ ରହୁଛି। ଆଉ ଆମ ପାଖରେ ଗୋଟେ ଫୋନ୍ ଅଛି, ଯେଉଁଟାକି ଆମେ ନୋଟ୍ 4 ଅଛି, ଆଉ ସେଇଟାକୁ ଆମେ ଅନଲକିଂ କରିକି ଦେଖିବା। ପ୍ରଥମେ ତ ଅନଲକିଂ ହେଇଯାଇଥିଲା, ଏଥିରେ ଅନଲକିଂ ବି କାମ କରୁଛି, ମୁଁ ଟ୍ରାଏ କରିକି ଦେଖେଇଛି। ତଥାପି ମୁଁ ଗୋଟେ ଥର ଦେଖେଇକି କରିବାକୁ ଚାହୁଁଛି। ଦେଖିପାରୁଥିବେ, ଏଇଭଳି ଭାବରେ ଆମର ତାର ଇଣ୍ଟରଫେସ୍ ରହିବ। ବହୁ ଏଠି ଅଛି, ଦେଖିପାରୁଥିବେ, ତାପରେ କ୍ଲିକ୍ କଲେ ଅଛି ମିଡ଼ିଆଟେକ୍ ଅଛି, କ୍ୱାଲକମ୍ ଅଛି, ୟୁନିସୋକ୍, ଇନଫିନିକ୍ସ, ଆଇଟେଲ୍, ଲାଭା, ଏଭଳି ଭାବରେ ବହୁତ ସାରା ମଡ଼େଲ୍ ଅଛି। ଏଠି ଟୋଟାଲ୍ ଦେଖେଇ ଦେଇଛି ଅପଡ଼େଟ୍ 259 ମଡ଼େଲ୍ ଏଠି ଆମକୁ ଶୋ କରୁଛି, ଯେଉଁଥିରେ ଆଇଟେଲ୍ର ଅଛି, ଲାଭା ଅଛି, ମୋଟୋରୋଲା, ନୋକିଆ ଅଛି ବି, ରିଏଲମି, ସାମସଙ୍ଗ, ଜେଟି, ବହୁତ ସାରା ଫୋନ୍ ଅଛି ଏଥିରେ। ବହୁତ ସାରା ଫୋନ୍ କରିପାରିବା ଯେ ଏଥିରେ ହେଉଛି କି ନାଇଁ ହେଉନି, ଏପର୍ଯ୍ୟନ୍ତ ବି ଆମକୁ ଜଣା ନାହିଁ ଯେ ସବୁ ଫୋନ୍ ଏଗୁଡ଼ା ହେଉଛି ନା ନାହିଁ, ଯେତିକିଟା ମଡ଼େଲଟା ଦେଇଛି। ତଥାପି ଆମେ ଟ୍ରାଏ କରିବା, ଆମ ପାଖରେ ଯେଉଁ ମଡ଼େଲଟା ଅଛି ସେଇଟାକୁ ଆମେ ଟ୍ରାଏ କରିବା। ଦେଖିବା, ମଡ଼େଲ ଅନୁସାରେ ଯିବା, ନହେଲେ ତ CPU ଅନୁସାରେ ଯିବା। ଯଦି ମଡ଼େଲ ଅନୁସାରେ ନ ପାଇବା, ତେବେ ଆମେ CPU ଅନୁସାରେ ଯିବା। ଦେଖିବା ତ ଏଠି ସାଓମିରେ କେବଳ ଗୋଟେ ମଡ଼େଲ ହିଁ ଦେଇଛି, ରେଡ଼ମି ନୋଟ୍ 10 5G ଗୋଟେ ଦେଇଛି, ସେଇ ଗୋଟିକ ମଡ଼େଲ ହିଁ ଦେଇଛି। କିନ୍ତୁ ଏଇଟା ତ ଆମର ନୋଟ୍ 4 ଅଛି। ସେଥିରେ ଆମେ କ'ଣ କରିବା ନା କ୍ୱାଲକମ୍ ସିଲେକ୍ଟ କରିବା। ଯେହେତୁ ଆମର ଏଇଟା କ୍ୱାଲକମ୍ ଚିପସେଟ୍ ଅଛି, କ୍ୱାଲକମ୍ ସିଲେକ୍ଟ କରିବା। କ୍ୱାଲକମ୍ ସିଲେକ୍ଟ କଲା ପରେ ଏଠି ଦେଖିପାରୁଥିବେ ଫ୍ଲାସ୍। କ୍ୱାଲକମ୍ ସିଲେକ୍ଟ କଲା ପରେ ଏଠି ଅଟୋ ଅଛି। ଏଠି ତୁମେ କଷ୍ଟମ୍ ପ୍ରୋଗ୍ରାମ ମାନେ ଯେଉଁ କଷ୍ଟମ୍ ଫାଇଲ୍ ଦେଇପାରିବ। ଏଠି ଫ୍ଲାସ୍ ଅଛି, ଏଠି ବି ସର୍ଭିସ୍ ଅଛି, ମାନେ ଫ୍ଲାସ୍ ବି ଏଠି କରିପାରିବା। ବହୁତ ବଢ଼ିଆ ଅଛି ଇଣ୍ଟରଫେସ୍ଟା, ତ ବହୁତ ଭଲ ଲାଗିଲା। ଆରାମସେ ଗୋଟେ ଫ୍ରେସର ପିଲା ଆରାମସେ ବି କରିପାରିବେ। ଯେକୌଣସି ଗୋଟେ ମଡ଼େଲ୍ ସିଲେକ୍ଟ କରିକି ତାର ବ୍ରାଣ୍ଡ, ତାପରେ ମଡ଼େଲ୍ ସିଲେକ୍ଟ କରିକି ଏଠି ଆରାମସେ ଗୋଟେ କାମ କରିପାରିବେ। ଯେମିତି ଏଠି ରହିଲା ରିଡ୍ ଇନଫୋ ନେଇପାରିବା, ରିସେଟ୍ FRP କରିପାରିବା, ଫର୍ମାଟ୍ ଡାଟା କରିପାରିବା, ସେଭ୍ ଫର୍ମାଟ୍ କରିପାରିବା, ସ୍ମାର୍ଟ ରିସେଟ୍ କରିପାରିବା, ବୁଟ୍ ଲୋଡ଼ର ଅନଲକ୍ କରିପାରିବା, ରିଲକ୍ କରିପାରିବା, RPM ବି ରିଡ୍ ରାଇଟ୍ ଫର୍ମାଟ୍ କରିପାରିବା। ଏଠି DIG ବି ଦେଇଛି, DIGରେ ଯେଉଁଠି ଆମେ ସିକ୍ୟୁରିଟି ରିପେୟାର କରିପାରିବା। ବହୁତ ସାରା ଅପସନ୍ ତ ଦେଇଛି, କିନ୍ତୁ କାମ କରୁଛି ନା ନାହିଁ, ଯେତେବେଳେ ଆସିବ, ସମସ୍ତେ ୟୁଜ୍ କରିବେ, ଯେତେବେଳେ ସବୁ କାମ ଲଗେଇବେ, ତାପରେ ଜାଣିବା। ଆମେ ଆଗକୁ ବି ଆର ଭିଡ଼ିଓ ବନେଇବା, ପ୍ରତ୍ୟେକ ଜିନିଷ ଚେକ୍ କରିବା ଯେ ହେଉଛି ନା ହେଉନି। ଏବେ ଯେଉଁ ଆମ ପାଖରେ ଯେଉଁ ଫୋନ୍ଟି ଅଛି, ସେଇଟାକୁ ଆମେ ଟ୍ରାଏ କରିକି ଦେଖିବା। ଯେହେତୁ ଏଇଟା କ୍ୱାଲକମ୍ ଅଛି, ମଡ଼େଲ୍ ତ ଆମର ବ୍ରାଣ୍ଡ ଅନୁସାରେ ଗଲେ ମଡ଼େଲ୍ ନାହିଁ, ସେଥିପାଇଁ ଆମେ କ'ଣ କରିବା ନା ଚିପସେଟ୍ ସିଲେକ୍ଟ କରିବା। ଫ୍ଲାସ୍ ଉପରେ ଅଛି, ଫ୍ଲାସ୍ ଉପରେ ଆମେ ସର୍ଭିସ୍ ଉପରେ କ୍ଲିକ୍ କରିବା। ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ସବୁ ଫର୍ମାଟ୍ ମାନେ ସେକ୍ସନ୍ ସବୁ ଆସିବ। ଆମର ଏଥିରୁ ଯାହା ବି କରିବାର ଅଛି, ହାର୍ଡ଼ୱେର୍ ଆଇଡି ରିସେଟ୍ କରିବାର ଅଛି, ସ୍ମାର୍ଟ ରିସେଟ୍ କରିବାର ଅଛି, ସେଭ୍ ଫର୍ମାଟ୍ କରିବାର ଅଛି, ୟୁଜର ଫର୍ମାଟ୍ ୟୁଜର ଡାଟା କରିବାର ଅଛି, ଯେଉଁଟା ବି କରିବାର ଅଛି ଆମେ ସେ ଅନୁସାରେ କରିବା। ଆମେ ଏଠି ୟୁଜର ଫର୍ମାଟ୍ ୟୁଜର ଡାଟା କରିବା। ଏଠି ତ ବହୁତ ସାରା ଅପସନ୍ ଅଛି। User format user data କ'ଣ ପାଇଁ କଲେ, ଏ ବିଷୟରେ ବି ଯଦି ଜାଣିବାକୁ ଅଛନ୍ତି, ଯଦି ବି ଜାଣିପାରୁନାହାନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ତ ଆମକୁ କଣ୍ଟାକ୍ଟ କରିପାରିବେ। ଏବେ ଦେଖିପାରୁଥିବେ ୱେଟିଂ ଫର୍ ପୋର୍ଟ ଲେଖିଲା, ୱେଟିଂ ପୋର୍ଟ ଲେଖିଲା। ଆମେ ଏବେ ଆକୁ ଇଡିଏଲ୍ ପଏଣ୍ଟ ସର୍ଟ କରିକି ଆକୁ ଆମେ ଏବେ କନେକ୍ଟ କରିବା। ଏଇଭଳି ଭାବରେ ଆମେ ଏଇ ଇଡିଏଲ୍ ପଏଣ୍ଟ ଦୁଇଟାକୁ ଆମେ ସର୍ଟ କରିବା। ସର୍ଟ କଲା ପରେ କେବୁଲ ଲଗେଇବା। ଦେଖିପାରୁଥିବେ, ଏଇଭଳି ଆମର ଏବେ USB detect ହେଇସାରିଛି, ଡାଉନଲୋଡ଼ିଂ ଡାଟା ସକ୍ସେସ୍ ବି ହେଇସାରିଛି। ଦେଖିବା ଆଗକୁ ଆମର ବଢ଼ୁଛି ନା ବଢ଼ୁନି। ଟିକେ ୱେଟ୍ କରିବା ଯେ ଆମର ଯେଉଁ ଫର୍ମାଟ୍ ଡାଟା କରିଥିଲେ, ଆମର ଫର୍ମାଟ୍ ଡାଟା ଆରାମସେ ହେଉଛି ନା ହେଉନି। ଦେଖିପାରୁଥିବେ, ଏବେ ସକ୍ସେସ୍ ଲେଖିଛି କି ୟୁଜ୍ ଫୋନ୍ ଆମର ରିବୁଟ୍ ହେବାକୁ ମାଗୁଛି। ଓକେ କରିବା। ଜଷ୍ଟ ବହୁତ କିଛି ୟୁନିକ୍ କରିଛି ଏଠି। ଦେଖିପାରୁଥିବେ, ଆମର ଏଠି ଦେଖେଇ ଦେଉଛି ଯେ ତାର ସବୁ କ'ଣ ଅଛି, ସବୁ ଦେଖେଇ ଦେଉଛି। ଆମର ଯେମିତି ଜାଣିଥିବେ, ପ୍ରୋଗ୍ରାମିଂ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ, ୟୁଜର୍ ଡାଟା ଆମର ପାର୍ଟ 1, ଯେମିତି ଆମର ୟୁଜର୍ ଡାଟା ଏଠି ଦେଖାଉଛି, ବୁଟ୍ 1, ବୁଟ୍ 2 ବି ଏଠି ଦେଖାଉଛି। ତ ଆମର ସବୁ ପାର୍ଟିସନ୍ ବି ଏଠି ଶୋ କରୁଛି, ଯେମିତି ନେଟୱାର୍କ ସେକ୍ସନ୍, ନେଟୱାର୍କ ଫାଇଲ୍ ହଉ କିମ୍ବା IMI ବେସବ୍ୟାଣ୍ଡ, ଏସବୁ ଫାଇଲ୍ ଆମର ଏଠି ଶୋ କରୁଛି। ଯେମିତି ଆମେ ଇଜି ଡାଟା କିମ୍ବା ୟୁଏଫଆଇରେ ଯେଉଁ ଭଳିଆ କନେକ୍ଟ କଲେ ଯେଉଁ ଭଳିଆ ଆମକୁ ଦେଖେ ମିଳେ ନା, ସବୁ ଫାଇଲ୍ ଆମକୁ ଶୋ କରିବାକୁ ମିଳେ, ସେଇଭଳିଆ ବି ଆମକୁ ଗୋଟେ ଫାଇଲ୍ ଶୋ କରିବାକୁ ମିଳୁଛି। ଏଠି ଆଣ୍ଡ୍ରଏଡ଼୍ ଭର୍ସନ୍ ବି ଆମର ଶୋ କରୁଛି। ମଡ଼େଲ୍ କ'ଣ ଲାଗିଛି, ତାର ମ୍ୟାନୁଫ୍ୟାକ୍ଚର କିଏ, ତାର ଡିଭାଇସ୍ ମଡ଼େଲଟା କ'ଣ, ଆଉ ବ୍ରାଣ୍ଡ କେଉଁ କମ୍ପାନୀର ବ୍ରାଣ୍ଡ, ସବୁ ଆମକୁ ଶୋ କରୁଛି। ଆଣ୍ଡ୍ରଏଡ଼୍ ଭର୍ସନ୍ ହେରିକା ବି ସବୁ ଶୋ କରୁଛି। UI ତ ବହୁତ ଭଲ ଅଛି, ଆଉ ତାର ଇଏ ବି ବହୁତ ଭଲ ଲାଗିଲା ଯେ ତାର ସବୁ ପାର୍ଟିସନ୍ ଶୋ କରୁଛି। ତାର ଲୁନ୍ ଯାହା କୁହନ୍ତି, ଇଜି ଟେକ୍ରେ ଲୁନ୍ କୁହନ୍ତି, ଲୁନ୍ 0, ଲୁନ୍ 1, ଲୁନ୍ 2। ସେଇଭଳିକା ଆମର ୟୁଏଫଆଇରେ ତାକୁ କୁହନ୍ତି user area boot 1, boot 2। ତ ସେଇଭଳିଆ ବି ଦେଖେଇଛି ଏଠି। ଏଇଟା ଗୋଟେ ନୂଆ ଜିନିଷ, ୟୁନିକ୍ ଜିନିଷ ବି ଆଡ଼୍ କରିଛି। ଠିକ୍ ଅଛି, ଏବେ ତ ଆମ ଫୋନ୍ ତ ବି ଅନଲକ୍ ଏଥିରେ ହେଇସାରିଛି। ଦେଖିବା ଆଗକୁ ଆହୁରି ସବୁ ଯେଉଁ ତକ ମଡ଼େଲ୍ ବି ଦେଇଛି, ଆମେ ତାକୁ ଟ୍ରାଏ କରିବା, କାରଣ ଆମ ପାଖରେ ଏବେ ଏତେ ମଡ଼େଲ୍ ନାହିଁ ଅନଲକିଂ କରିବାକୁ। ତଥାପି ଯେବେ ମଡ଼େଲ୍ ଆସିବ, ତାକୁ ଅନଲକିଂ କରିକି ଦେଖିବା। ଯାହା ବି ଅପଡ଼େଟ୍ ହେବ, ଆମେ ଆପଣଙ୍କୁ ଆରାମସେ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିଦେବୁ। ଏବେ ଦେଖିବା ଯେ ଫୋନ୍ ବି ଆମର ଆରାମସେ ଅନ୍ ବି ହେଲା, କୌଣସି ବି ଫୋନ୍ ଆମର ଡେଡ଼୍ ହେଲାନି କି କିଛି ବି ପ୍ରୋବ୍ଲେମ୍ ନାହିଁ। ତାମାନେ କହିବାକୁ ଗଲେ ଠିକ୍ଠାକ୍ କାମ କରୁଛି। କିନ୍ତୁ ତଥାପି ରେକମେଣ୍ଡ କରିବିନି ଆପଣମାନଙ୍କୁ ଯେ ଏଟାକୁ ବାଏ କରନ୍ତୁ। ଏବେ ଯେତେ ଦିନ ନା ଟ୍ରାଏଲ୍ରେ ଚାଲିଛି, ତାକୁ ଟ୍ରାଏଲ୍ରେ ହିଁ ୟୁଜ୍ କରନ୍ତୁ। ମାଗଣା ଯେହେତୁ ଅଛି, ଫ୍ରି, ତାକୁ ଫ୍ରିରେ ହିଁ ୟୁଜ୍ କରନ୍ତୁ। ଏପର୍ଯ୍ୟନ୍ତ ବାଏ କରନ୍ତୁ ନାହିଁ, କାରଣ ଇଏ ହେଲା କେବଳ ନାଁ ଚେଞ୍ଜ କରିକି ଆସିଛି। ମିରାକିଲ୍ ଥଣ୍ଡରର କେବଳ ନାଁ ଚେଞ୍ଜ କରିକି ଆସିଛି। ମିରାକିଲ୍ ଯେଉଁମାନେ ଜାଣିଥିବେ, ଆଗରୁ ଯେଉଁମାନେ ପୁରୁଣା ଦୋକାନ ଥିବେ, ସେମାନେ ଜାଣିଥିବେ, ମିରାକିଲ୍ ବକ୍ସ କିମ୍ବା ଡଙ୍ଗଲ ୟୁଜ୍ କରିଥିବେ। ତ ତାର ଏଇ ଗୋଟିକ ଅଲଗା ଗୋଟେ ନାଁ ଚେଞ୍ଜ କରିକି best flash tool by Bosch V1.1 ଏଇଭଳିଆ ନାଁରେ ଗୋଟେ ଆସିଛି। ନାଁ ଚେଞ୍ଜ କରିଦେଲେ ଭାଇ କିଛି ହେବନି, କାମ ସେଇଭଳିଆ ଦରକାର ନା। 8 2 ଦିନ କାମ କରିବ, ଭଲ କାମ କରିବ, ତାପରେ ପୁରା ମାର୍କେଟରୁ ଗାୟବ, ପୁରା ଅଫଲାଇନ୍। ଯାହାର ବି ଯାହା କ୍ରେଡ଼ିଟ୍ ପଡ଼ିଥିବ କିମ୍ବା ଯେ ଯାହା ଟୁଲ୍ କିଣିକି ଆଣିଥିବ, ସିଏ ବି ବନ୍ଦ। ଏବେ ଦେଖିବା ଆଗକୁ ଯେବେ ଆର ଟ୍ରାଏଲ୍ ସରିବ, ତାପରେ ଦେଖିବା, ବାଏ କରିକି ଦେଖିବା। ଯଦି ଭଲ ହୁଏ କିମ୍ବା ଲାଷ୍ଟିଂ କରେ, ଯେଉଁ ମାର୍କେଟରେ ରୁହେ, ତାହେଲେ ସିଓର ଜଣେଇବି ଆପଣମାନଙ୍କୁ, ଆପଣମାନେ ବାଏ କରିପାରିବେ। ନାଇଁ ତ କିଛି ବି ଆବଶ୍ୟକ ନାହିଁ। ଆମର ଏସବୁ ବି କାମ ଅନଲକ୍ ଟୁଲ୍ରେ ହେଇପାରିବ। ଅନଲକ୍ ଟୁଲ୍ରେ ଆମେ ଆରାମସେ ବିଶ୍ୱାସ କରିପାରିବା, କାରଣ ସେ ବହୁତ ଦିନର ବି ହେଲାଣି ଅନଲକ୍ ଟୁଲ୍ ଆମର। ତ ତାପରେ ବି ଆମେ ବହୁତ ବିଶ୍ୱାସ କରିପାରିବା, କିନ୍ତୁ ଆ ପରେ ଏତେ ସାରା ବିଶ୍ୱାସ ଏବେ ବି ନାହିଁ। ଦେଖିପାରୁଥିବେ, ଫୋନ୍ ଏବେ ଆମର ତ କମ୍ପ୍ଲିଟ୍ ଭାବରେ ଅନ୍ ହେଇସାରିଛି। ଏବେ ଆଗକୁ ଆଗକୁ ଯିବାର ଅଛି। ଆଗକୁ ବି ଆରାମସେ ଯାଉଛି, କିଛି ବି ଅସୁବିଧା ନାହିଁ। ଯଦି ଏଇଭଳି ଭାବରେ ଆପଣମାନେ ଚାହୁଁଛନ୍ତି, ହାର୍ଡ଼ୱେର୍ ହଉ, ସଫ୍ଟୱେର୍ ହଉ କିମ୍ବା eMMC UFS programming ହଉ, ଯଦି ବି ଆପଣମାନେ ଚାହୁଁଛନ୍ତି କେବଳ କେବଳ CPU course ନେବାକୁ, CPU ରିବଲିଂ, ଯେମିତି CPU double decker ହେଇଗଲା, ସିଙ୍ଗଲ ହେଇଗଲା, ବ୍ଲାକ୍ ପେଷ୍ଟେଡ଼, ହ୍ୱାଇଟ୍ ପେଷ୍ଟେଡ଼, ଯାହା ବି ହେଉ, ଟ୍ରେନିଂ ନେବାକୁ ଚାହୁଁଛନ୍ତି, ତେବେ ବି କଣ୍ଟାକ୍ଟ କରିପାରିବେ ଆଉ ଆଡ଼ଭାନ୍ସ ଲେବୁଲର ଟ୍ରେନିଂ ନେଇପାରିବେ। ଏବେ ଫୋନ୍ ବି ଆମର କମ୍ପ୍ଲିଟ୍ ଭାବରେ ଅନ୍ ହେଇ ବି ଆସିଲାଣି, ଅନ୍ ହେଇସାରିଲାଣି। ସାଇଡ଼୍ରେ ଡିସପ୍ଲେ ଟିକେ ଖରାପ ଅଛି ଫୋନ୍ର। ତ ଯେଉଁମାନେ ଚାହୁଁଛନ୍ତି ଏଇଭଳି ଫ୍ରି ଟୁଲ୍ରେ କରିବାକୁ, ତ କରିପାରିବେ, କିଛି ଅସୁବିଧା ନାହିଁ। ତଥାପି ଆମର ଯେହେତୁ ପେଡ଼୍, ଗୋଟେ ପେଡ଼୍ ଜିନିଷ, ସେଇଟା ଆମ ପାଇଁ ବେଷ୍ଟ ରହିବ। କାହିଁକି ନା ପେଡ଼୍ ଟୁଲ୍ରେ ଆମର କୌଣସି ଟେନସନ୍ ନଥାଏ। ଯଦି ଆମେ ଗୋଟେ ଫ୍ରି ଟୁଲ୍ରେ କାମ କରିବା, ତ 90% ଟେନସନ୍ ଥାଏ। କିନ୍ତୁ ଯଦି ଆମେ ଗୋଟେ ପେଡ଼୍ ଟୁଲ୍ରେ କାମ କରିବା, ଆମର 90% ଟେନସନ୍ ନଥାଏ। ଯେମିତି ବହୁତ ସାରା ପ୍ରୋବ୍ଲେମ୍ ଆସେ ଫ୍ରି ଟୁଲ୍ରେ, ଯେମିତିକି IMEI ହଉ, ବେସମେଣ୍ଟ ହଉ, ଯେକୌଣସି ଫାଇଲ୍ ବି ରିମୁଭ୍ ହୋଇଯାଇପାରେ, କିଛି ବି ଭରସା ନାହିଁ। ସେଥିପାଇଁ ତ ସେ ମାଗଣା। ଆଉ ଗୋଟେ ଯେଉଁଟା ପେଡ଼୍, ସେଇଟା ସେଥିପାଇଁ ବି ପେଡ଼୍, ଯେମିତି ଅନଲକ୍ ଟୁଲ୍ ହେଇଗଲା, ଏମାନେ ସବୁବେଳେ ପ୍ରୋଟେକ୍ଟ କରନ୍ତି, ଆମର ସିକ୍ୟୁରିଟିକୁ ପ୍ରୋଟେକ୍ଟ କରନ୍ତି। କିନ୍ତୁ ଫ୍ରି ଟୁଲ୍ ମାନେ ଏତେ ପ୍ରୋଟେକ୍ଟ କରନ୍ତିନି। ତଥାପି ଠିକ୍ଠାକ୍ କାମ କରୁଛି। ଏଇଟା ବି ମିରାକିଲ୍ ଥଣ୍ଡର ଯେଉଁ ଟିମ୍ ଅଛି, ତାଙ୍କ ତରଫରୁ ବି ଆସିଛି। ତ ଟୁଲ୍ରେ ଏବେ କୌଣସି ଅସୁବିଧା ନାହିଁ। ତ ଆଗକୁ ଜଣାପଡ଼ିବ କ'ଣ କେତେ ଅପଡ଼େଟ୍, କ'ଣ କେମିତି କ'ଣ ତା'ର ରହୁଛି। ଯଦି ଆପଣ ଭିଡ଼ିଓ ମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। Thank you, thank you for watching. ଯଦି ଆପଣମାନେ ଏଇଭଳିଆ ଆଡ଼ଭାନ୍ସ ଲେଭେଲର ଟ୍ରେନିଂ ନେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମକୁ ଯୋଗାଯୋଗ କରିପାରିବେ। Thank you.